ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନୁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଦୁଇଟି ବଡ଼ ଯୋଜନା ବିଷୟରେ ଜଣାଇବି। ଝିଅ ଜନ୍ମ ହେଲେ ମିଳିବ 21,000 ଟଙ୍କା। ଜାଣନ୍ତୁ ଏହି ଯୋଜନାରେ କେଉଁମାନେ ଲାଭ ପାଇବେ। ଏକ, ଏବେ ଝିଅ ଜନ୍ମ ହେଲେ ସରକାର ଦେବେ 21,000 ଟଙ୍କା। ଏହି କାରଣରୁ ନିଆଗଲା ନିଷ୍ପତ୍ତି। ଝିଅମାନଙ୍କ ପାଇଁ ହରିୟାଣା ସରକାର ବଡ଼ ଘୋଷଣା। ରାଜ୍ୟରେ ପୁଅ ଏବଂ ଝିଅଙ୍କ ଲିଙ୍ଗ ଅନୁପାତରେ ସମାନତା ନଥିବା କାରଣରୁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ କାହାର ମଧ୍ୟ ଝିଅ ଜନ୍ମ ନେଲେ ତାକୁ ଦିଆଯିବ 21,000 ଟଙ୍କା। ହରିୟାଣା ବିଜେପି ଜେଜେପି ମେଣ୍ଟ ସରକାର ଏବେ ଝିଅଙ୍କୁ ସଶକ୍ତ କରିବା ପାଇଁ ଆପକି ବେଟି ହମାରି ବେଟି ଯୋଜନାକୁ ନେଇ ଗ୍ରାମାଞ୍ଚଳ ଲୋକଙ୍କୁ ସଚେତନ କରୁଛନ୍ତି। ଏହି ଯୋଜନା ଅନୁସାରେ ଅନୁସୂଚିତ ଜାତି ଓ ବିପିଏଲ୍ ପରିବାର ବ୍ୟତୀତ ସାଧାରଣ ପରିବାର ଲୋକଙ୍କୁ ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱରେ ସରକାର ଝିଅଙ୍କୁ ସଶକ୍ତ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ନେଇଛନ୍ତି। ଝିଅଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ଆପକି ବେଟି ହମାରି ବେଟି ଯୋଜନା ଚଳାଇଛନ୍ତି। ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଝିଅଙ୍କ ଜନ୍ମ ପ୍ରତି ସାମାଜିକ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବା, କନ୍ୟା ଭ୍ରୂଣ ହତ୍ୟା ଉପରେ ରୋକ ଲଗାଇବା, ଲିଙ୍ଗାନୁପାତରେ ସୁଧାର ଏବଂ ଝିଅଙ୍କୁ ଶିକ୍ଷାର ସୁଯୋଗ ପ୍ରଦାନ କରିବା। ଏହି ଯୋଜନା ଅନୁସାରେ ଗାଁ ଏବଂ ସହରରେ ଜନ୍ମିତ ଅନୁସୂଚିତ ଜାତି ତଥା ବିପିଏଲ୍ ପରିବାର ପ୍ରଥମ ଝିଅ ଜନ୍ମ ହେଲେ 21,000 ଟଙ୍କା ତଥା ସମସ୍ତ ବର୍ଗର ଦ୍ୱିତୀୟ ଓ ତୃତୀୟ ଝିଅ ଜନ୍ମ ହେଲେ 21,000 ଟଙ୍କା ଜୀବନ ବୀମା ନିଗମରେ ନିବେଶ କରାଯାଇଥାଏ। ଏଲ୍ଆଇସି ପକ୍ଷରୁ ଲାଭାର୍ଥୀଙ୍କ ନାମରେ ଏକ ମେମ୍ବରସିପ୍ ସାର୍ଟିଫିକେଟ୍ ଜାରି କରାଯିବ। ମେମ୍ବରସିପ୍ ସାର୍ଟିଫିକେଟ୍ ଝିଅଟିକୁ 18 ବର୍ଷ ପୂରଣ ହେବା ପରେ କ୍ୟାସ୍ରେ ଦିଆଯିବ, ସେତେବେଳେ ଝିଅଟି ଯଦି ଅବିବାହିତ ହୋଇଥାଏ।